କାର୍ଯ୍ୟରତ ବନ କର୍ମଚାରୀ ଆଉ ଜଙ୍ଗଲୀ ଭାଲୁ ମଧ୍ୟରେ ଲଢେଇ। ଭୟଙ୍କର ଏହି ଲଢେଇରେ ବନ କର୍ମଚାରୀଙ୍କୁ କାମୁଡ଼ିଦେଲା ଜଙ୍ଗଲୀ ଭାଲୁ। ଆଉ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାରେ ଭର୍ତ୍ତି ହେଲେ ବନ କର୍ମଚାରୀ। ବନ କର୍ମଚାରୀ ଜଣକ ହେଲେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନର ୱାଚର କ୍ଷେମାନୀତି ଖିବିଲା। ସେ ଗୋପାଳମାଳ ନର୍ସରୀର ଦେଖାଶୁଣା ଦାୟିତ୍ୱରେ କାର୍ଯ୍ୟରତ ଥିଲେ। ତେବେ ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଏସହ ବନ କର୍ମଚାରୀମାନଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି କଣ୍ଟାମାଳ ରେଞ୍ଜର ଗୋପାଳମାଳ ନର୍ସରୀରେ କାର୍ଯ୍ୟ କରୁଥିଲେ ୱାଚର କ୍ଷେମାନୀତି ଖିବିଲା। କାର୍ଯ୍ୟରତ ସମୟରେ ନିକଟ ଜଙ୍ଗଲରୁ ହଠାତ୍ ଏକ ଭାଲୁ ତାଙ୍କ ନିକଟକୁ ଚାଲି ଆସିଥିଲା। ସେ କିଛି ବୁଝିବା ଆଗରୁ ଭାଲୁ ତାଙ୍କ ମୁହଁକୁ କାମୁଡ଼ି ଧରି ଦେଇଥିଲା। ପାଟି ଶୁଣି ସାଥୀ ବନ କର୍ମଚାରୀମାନେ ଆସି ଭାଲୁ ମୁହଁରୁ ତାଙ୍କୁ ଉଦ୍ଧାର କରିବା ସହିତ ସୁବର୍ଣ୍ଣପୁର ଚିକିତ୍ସାରେ ଭର୍ତ୍ତି କରିଛନ୍ତି। ତେଣେ ବର୍ତ୍ତମାନ ବି ଭାଲୁଟି ନର୍ସରୀ ନିକଟରେ ରହିଥିବା ବେଳେ ବନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର ବନ କର୍ମଚାରୀମାନେ ମିଳିତ ଭାବେ ଭାଲୁକୁ ଘଉଡ଼ାଇବା ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।